ଝାଡ଼ାବାନ୍ତି ସ୍ଥିତିର ଅନୁଧ୍ୟାନ ପାଇଁ ତିନି ଜିଲ୍ଲା ଯାଜପୁର, କଟକ ଓ ଭଦ୍ରକ ଗସ୍ତରେ କେନ୍ଦ୍ରୀୟ ଟିମ୍ ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ଏସବୁ ଜିଲ୍ଲାରେ ସ୍ଥିତିର ଅନୁଧ୍ୟାନ କରାଯିବ। ଭଦ୍ରକ ପହଞ୍ଚିଲେ କେନ୍ଦ୍ରୀୟ ଏବଂ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଟିମ୍। ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତିନି ଜଣିଆ ଟିମ୍ ପହଞ୍ଚିଛନ୍ତି। କେନ୍ଦ୍ରୀୟ ଟିମ୍ର ଦୁଇ ଜଣ ଥିବାବେଳେ ଜଣେ ରାଜ୍ୟରୁ ଅଛନ୍ତି। ସମୀକ୍ଷା ପରେ ଝାଡ଼ାବାନ୍ତି ଆକ୍ରାନ୍ତ ଅଞ୍ଚଳକୁ ଗସ୍ତ କରିବ ଏହି ଟିମ୍। ଗତକାଲି କେନ୍ଦ୍ରୀୟ ଟିମ୍ ସହିତ ସ୍ୱାସ୍ଥ୍ୟ ବିଭାଗର ଆଲୋଚନା ହୋଇଥିଲା। ଏଥିରେ ନିଷ୍ପତ୍ତି ହୋଇଛି, ପ୍ରତ୍ୟେକ ଜିଲ୍ଲାରେ ଗଠନ ହେବ କୋର୍ ଟିମ୍। ଏହି ଟିମ୍ର ଆବାହକ ରହିବେ ସିଡିଏମ୍ଓ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତର୍ଜମା କରାଯିବ ଏବଂ ତା ପରଦିନ ଯୋଜନା ପ୍ରସ୍ତୁତ କରାଯିବ। ପ୍ରତି 3 ଦିନରେ ବିଶୋଧନକୁ ତ୍ୱରାନ୍ୱିତ କରାଯିବ। ରୋଗୀଙ୍କ କେସ୍ ହିଷ୍ଟ୍ରି ଯାଞ୍ଚ କରାଯିବ। ଡାଇରିଆକୁ ନେଇ ବ୍ୟାପକ ସଚେତନ କରିବ ସ୍ୱାସ୍ଥ୍ୟ ବିଭାଗ। ପଞ୍ଚାୟତରାଜ ବିଭାଗର ଆରଡବ୍ଲ୍ୟୁଏସ୍ଏସ୍ର କର୍ମଚାରୀମାନେ ଜଳ ଉତ୍ସକୁ ବୁଲି ଦେଖିବେ। ଡାଇରିଆ ସଚେତନତା କ୍ୟାମ୍ପେନ୍ରେ ଯୋଗଦେବେ ମିଶନ ଶକ୍ତି ମହିଳା। ତେବେ ସ୍କୁଲ ଖୋଲୁଥିବାରୁ ସବୁ ସ୍କୁଲରେ ବିଶୋଧନ ହେବ ପାଣି। ହଷ୍ଟେଲ ଓ ସ୍କୁଲରେ ସଫା ହେବ ପାଣି ଟାଙ୍କି। ସ୍କୁଲ ଖୋଲିବା ପୂର୍ବରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିର ଗୁଣବତ୍ତା ଯାଞ୍ଚ ହେବ। ଏହା ସହିତ ପିଲାଙ୍କ ହାତ ଧୁଆ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ତେବେ ଡାଇରିଆ ଆତଙ୍କ ଏବଂ ଏହାରି ଭିତରେ ସ୍କୁଲ ଖୋଲିବା ପାଇଁ ମନ୍ତ୍ରୀ ଯେହେତୁ ନିଷ୍ପତ୍ତି ନେଉଛନ୍ତି, ତେଣୁ କ'ଣ ସବୁ ଗାଇଡଲାଇନ୍ ରହିଛି ଯାହାକୁ ସେ ମାନିବେ? ବିଶେଷ କରି ତିନି ଜିଲ୍ଲା ଯାଜପୁର, କଟକ ଏବଂ ଭଦ୍ରକ ଗସ୍ତରେ କେନ୍ଦ୍ରୀୟ ଟିମ୍ ରହିଛନ୍ତି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ସ୍ୱତନ୍ତ୍ର ଟିମ୍ ରହିଛନ୍ତି। ଏସବୁ ଜିଲ୍ଲାରେ ସ୍ଥିତିର ଅନୁଧ୍ୟାନ କରାଯିବ। ଭଦ୍ରକ ପହଞ୍ଚିଲେ କେନ୍ଦ୍ରୀୟ ଏବଂ ରାଜ୍ୟ ସ୍ୱାସ୍ଥ୍ୟର ଟିମ୍। ତେବେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତିନି ଜଣିଆ ଟିମ୍ ପହଞ୍ଚିଛନ୍ତି। କେନ୍ଦ୍ରୀୟ ଟିମ୍ରେ ଦୁଇ ଜଣ ରହିଛନ୍ତି ଏବଂ ଜଣେ ରାଜ୍ୟରୁ ମଧ୍ୟ ଥିବା ସୂଚନା। ସମୀକ୍ଷା ପରେ ଝାଡ଼ାବାନ୍ତି ଆକ୍ରାନ୍ତ ଅଞ୍ଚଳକୁ ଗସ୍ତ କରିବ ଏହି ଟିମ୍। ଗତକାଲି କେନ୍ଦ୍ରୀୟ ଟିମ୍ ସହିତ ସ୍ୱାସ୍ଥ୍ୟ ବିଭାଗର ଆଲୋଚନା ହୋଇଥିଲା। ଏଥିରେ ନିଷ୍ପତ୍ତି ହୋଇଛି ଯେ ପ୍ରତ୍ୟେକ ଜିଲ୍ଲାରେ ଏକ କୋର୍ କମିଟି ଗଠନ ହେବ ଆଉ ଏ ଟିମ୍ର ଆବାହକ ରହିବେ ସିଡିଏମ୍ଓ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତର୍ଜମା କରାଯିବ ଏବଂ ତା ପରଦିନ ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ପ୍ରତି 3 ଦିନରେ ବିଶୋଧନକୁ ତ୍ୱରାନ୍ୱିତ କରାଯିବ। ରୋଗୀଙ୍କ କେସ୍ ହିଷ୍ଟ୍ରି ଯାଞ୍ଚ କରାଯିବ। ଡାଇରିଆକୁ ନେଇ ବ୍ୟାପକ ସଚେତନ କରିବ ସ୍ୱାସ୍ଥ୍ୟ ବିଭାଗ। ପଞ୍ଚାୟତରାଜ ବିଭାଗର ଆରଡବ୍ଲ୍ୟୁଏସ୍ଏସ୍ର କର୍ମଚାରୀମାନେ ଜଳ ଉତ୍ସକୁ ବୁଲି ଦେଖିବେ। ଡାଇରିଆ ସଚେତନତା କ୍ୟାମ୍ପେନ୍ରେ ଯୋଗଦେବେ ମିଶନ ଶକ୍ତିର ମହିଳା। ସ୍କୁଲ ଖୋଲୁଥିବାରୁ ସବୁ ସ୍କୁଲରେ ବିଶୋଧନ ହେବ ପାଣି। ହଷ୍ଟେଲ ଓ ସ୍କୁଲରେ ସଫା ହେବ ପାଣି ଟାଙ୍କି। ସ୍କୁଲ ଖୋଲିବା ପୂର୍ବରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିର ଗୁଣବତ୍ତାକୁ ଯାଞ୍ଚ କରାଯିବ। ଏହା ସହିତ ପିଲାଙ୍କ ହାତ ଧୁଆ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ସେପଟେ ଭଦ୍ରକ ଧାମନଗର ପରେ ଆରଡ଼ି ପୀଠକୁ ବ୍ୟାପିଲା ଝାଡ଼ାବାନ୍ତି। 2 ଦିନ ମଧ୍ୟରେ 8 ଜଣ ଆକ୍ରାନ୍ତ ଆରଡ଼ି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 3 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମେଡିକାଲର ସମସ୍ତ ଟିମ୍ ଆଲର୍ଟ ରହିଛନ୍ତି। ସେପଟେ ପୀଠର ପ୍ରବେଶ ପଥ ଓ ବିଭିନ୍ନ ସ୍ଥାନ ମୁଖ୍ୟ ବଜାରରେ ଅଳିଆ ଆବର୍ଜନା ଗଦା ହୋଇପଡ଼ିଛି। ଏପରିକି ଦୂଷିତ ପାଣି ମଧ୍ୟ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ପିଉଥିବା ଦେଖିବାକୁ ମିଳିଛି। ସେପଟେ କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତର ସୁଆଁରୀ ଗ୍ରାମରେ ହଇଜା ସ୍ଥିତି ଅନୁଧ୍ୟାନ କଲେ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। କ୍ଷେତ୍ର ପରିଦର୍ଶନ କରି ଅସ୍ୱାସ୍ଥ୍ୟକର ପରିବେଶ ଦେଖି ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଟାଙ୍ଗୀ ଚୌଦ୍ୱାର ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ ଏହା ସହିତ ଆରଡବ୍ଲ୍ୟୁଏସ୍ଏସ୍ ଅଧିକାରୀଙ୍କୁ ତାଗିଦ କରିବା ସହ ଏହାର ତ୍ୱରିତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସୁଆଁରୀ ଗ୍ରାମରେ ହଇଜା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି।
ଅସୁବିଧାଜନକ ଥିଲା, ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ଉନ୍ନତି ଲାଭ କରୁଛି। ନୂଆ କେସ୍ ଆଉ ଆସିନାହାନ୍ତି, କିନ୍ତୁ ହାଇଜିନ୍ କଣ୍ଡିସନ ଉପରେ ମୁଁ ଟିକେ ୱରିଡ୍ ଅଛି ଏବଂ ସେ ଅନୁସାରେ ଆମେ ପଦକ୍ଷେପ ନେଉଛୁ ଯେ କେମିତି ସ୍ୱଚ୍ଛ ପାଣି ମିଳିବ ଏବଂ ହାଇଜିନ୍ ମେଣ୍ଟେନ୍ ହେବ ଗାଁରେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ପାଣି ବ୍ୟବସ୍ଥା କରିବା କୁହାହେଇଛି ପାନୀୟ ଜଳ ଯୋଗାଣ ବିଭାଗକୁ ଏବଂ ସେ ଅନୁସାରେ ବ୍ୟବସ୍ଥା କରାଯିବ।
ତେବେ ଖରା ଛୁଟି ପରେ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବାର ଥିଲେ ମଧ୍ୟ ଡାଇରିଆ ଅଞ୍ଚଳରେ ସ୍କୁଲ ଖୋଲି ନପାରେ, ଏ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ଡାଇରିଆ ବ୍ୟାପିଥିବା ତିନି ଜିଲ୍ଲାର ସ୍ଥିତି ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସ୍ଥିତି ଅଣାୟତ୍ତ ଥିଲେ ସ୍କୁଲ ବନ୍ଦ ରଖିପାରିବେ।
ଆକ୍ୱାଗାର୍ଡ ନଥିବା ସ୍କୁଲରେ ପିଲାଙ୍କୁ ଫୁଟା ପାଣି ପିଇବାକୁ ଦେବା ପାଇଁ ନିର୍ଦ୍ଦେଶ ରହିଛି। ପାଚିକାମାନେ ମଧ୍ୟାହ୍ନ ଭୋଜନରେ ଗରମ ଖାଦ୍ୟ ସହ ପିଲାଙ୍କୁ ଫୁଟା ପାଣି ଦେବା ପାଇଁ କୁହାଯାଇଛି। ହଷ୍ଟେଲରେ ବି ସମାନ ପଦକ୍ଷେପ ଗ୍ରହଣ କରାଯିବ। ସ୍କୁଲ ପରିବେଶ ସହ ପାଣି ଟାଙ୍କି ସଫା କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ସ୍କୁଲ ପରିସରର ସ୍ୱଚ୍ଛତା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ଶିକ୍ଷାମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆସନ୍ତାକାଲି ପ୍ରାୟ ସବୁ ସ୍କୁଲ ଖୋଲିବ। ଯେହେତୁ ଆସନ୍ତାକାଲି ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଜୀ ଆସିବେ, ସେଥିପାଇଁ କଟକ ଆଉ ଭୁବନେଶ୍ୱର ସ୍କୁଲ ଗୁଡ଼ାକ ବନ୍ଦ ରହିବ। ଯେଉଁ ବର୍ତ୍ତମାନ ଡାଇରିଆର ଯେଉଁ ପ୍ରଭାବ କିଛି ଜାଗାରେ ଦେଖାଯାଉଛି, ତାକୁ ବି ଆଖି ଆଗରେ ରଖି ତାର ସବୁ ଜାଗାରେ ସତର୍କତା ଅବଲମ୍ବନ କରାହେଇଛି। ଯେମିତିକି MDM ଠିକ୍ ଭାବରେ କେମିତି ପିଲାମାନଙ୍କୁ ଦିଆହେବ, ତାହିଁରେ ଯାହା ଯାହା ଚାଉଳ, ଯାହା ଅନ୍ୟାନ୍ୟ ସାମଗ୍ରୀ ବି ସବୁ ଚେକ୍ କରିବେ ସେଟା ଠିକ୍ ଅଛି କି ନାହିଁ, ଏବଂ ପିଇବା ପାଣିର ବ୍ୟବସ୍ଥା ବି ପିଲାମାନଙ୍କୁ ସମସ୍ତଙ୍କୁ ସତର୍କତା କରାହେଉଛି, ଯେମିତିକି ଫୁଟା ପାଣି ପିଲାମାନେ ପିଇବେ, ଇଆଡ଼େ ସିଆଡ଼େ ପାଣି ପିଇବେ ନାହିଁ। ଏବଂ ସେଥିରେ ଯେଉଁ ପରିବେଶ ବି ଯେମିତିକି ଟଏଲେଟ୍ ହଉ କି ବାକି ବି ସଫାସୁତୁରା କେମିତି ରହିବ, କ୍ଲାସ୍ ରୁମ୍ଠୁ ଆରମ୍ଭ କରି ତାର ସ୍କୁଲର ପରିସର ଏସବୁକୁ ଠିକ୍ ଭାବରେ କେମିତି ଶିକ୍ଷକମାନେ ତାର ତଦାରଖ କରିବେ, ଦେଖିବେ। ଯେଉଁଠି ବି ଯେଉଁ ଜିଲ୍ଲାମାନଙ୍କରେ ଡାଇରିଆର ପ୍ରଭାବ ରହିଛି, ସେ ଜିଲ୍ଲାମାନଙ୍କରେ ଯଦି ସ୍କୁଲ ବର୍ତ୍ତମାନ ଖୋଲିବା ଠିକ୍ ଯଦି ରହିବ ନାହିଁ, ଏସବୁ ଯଦି ଅନୁଭବ କିଛି କରିବେ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ହାତରେ ରହିଛି। ଜିଲ୍ଲାପାଳ ଚାହିଁଲେ ସ୍କୁଲ ବନ୍ଦ ବି କରିପାରିବେ, ଚାହିଁଲେ ସେ ସ୍କୁଲ ପୁନର୍ବାର ସେ ଖୋଲିବେ।
ଯାଜପୁରରେ 20 ତାରିଖ ବଦଳରେ 24ରେ ଖୋଲିବ ସ୍କୁଲ। ହଇଜା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ହଇଜା ବ୍ୟାପିଥିବାରୁ ସ୍କୁଲ ଖୋଲିବା ତାରିଖ ଘୁଞ୍ଚିଛି, ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ବିଇଓ ଓ ଡିଓଙ୍କ ସହିତ ଆଲୋଚନା ପରେ ଜିଲ୍ଲାପାଳ ଏନେଇ ଘୋଷଣା କରିଛନ୍ତି। ଆଗରୁ ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ ଛାଡ଼ିଥିଲେ ମନ୍ତ୍ରୀ। ତେବେ ଯେଉଁ ସବୁ ପ୍ରଭାବିତ ଜିଲ୍ଲା ରହିଛି, ସେସବୁ ଜିଲ୍ଲାକୁ ନେଇକି ସୂଚନା ସାମ୍ନାକୁ ଆସୁଛି ଯେ ଯାଜପୁରରେ 20 ତାରିଖ ବଦଳରେ 24ରେ ସ୍କୁଲ ଖୋଲିବ।
ଆମର ଡାଇରିଆ ସିଚୁଏସନରେ ଗ୍ରାଜୁଆଲି କେସେସ୍ କମ୍ ଆସି ସାରିଲାନି। କାଲି 158 କେସେସ୍ ରିପୋର୍ଟ ହେଇଥିଲା ଏବଂ ଆମେ ମଧ୍ୟ ଫୁଲ୍ ପ୍ରିକସନ୍ସ ସବୁ ଜାଗାରେ ନେଉଛୁ। ତା ସହିତ ପ୍ରିକସନାରୀ ମେଜର ହିସାବରେ ଆମେ ସ୍କୁଲ୍ସ ମଧ୍ୟ 24th ପର୍ଯ୍ୟନ୍ତ ବନ୍ଦ କରିକି ରଖିବା ପାଇଁ ନିଷ୍ପତ୍ତି ନେଇଛୁ। 25thରୁ, ସମର ଭେକେସନ୍ ପରେ 25thରୁ ସ୍କୁଲ୍ସ ଖୋଲାଯିବ। ସିମିଲାର ନିଷ୍ପତ୍ତି ଆମର ଅଙ୍ଗନବାଡ଼ି ସେଣ୍ଟର୍ସ ପାଇଁ ମଧ୍ୟ ଆମେ ଅର୍ଡର କରିବୁ। ସ୍କୁଲ୍ସ ଯଦିଓ ବନ୍ଦ ରହିବ, ଟିଚର୍ସ ମାନେ ଏବଂ ହେଡମାଷ୍ଟର୍ସ ମାନେ ସ୍କୁଲରେ 20thରୁ ଆଟେଣ୍ଡ କରିବେ। ସେମାନେ ସବୁ ୱାଟର ସୋର୍ସେସ୍ ଗୁଡ଼ାକ ଡିସଇନଫେକ୍ଟ କରିବେ ଏବଂ ସ୍କୁଲ୍ସର ଯେଉଁ ପ୍ରିମିସେସ୍ ଅଛି ସେଇଟାକୁ ସାନିଟାଇଜ କରିକି ରଖିବେ, ସୋ that 25th ପର୍ଯ୍ୟନ୍ତ ସ୍କୁଲ୍ସ ଗୁଡ଼ାକ ପୁରା ପ୍ରିପେୟାର୍ଡ ହେଇକି ରହିବ ପିଲାମାନଙ୍କୁ ଯିବା।
ଝାଡ଼ାବାନ୍ତି ବ୍ୟାପିବା ପରେ ପ୍ରଶାସନିକ ନିଷ୍ପତ୍ତି। 2 ଦିନ ପାଇଁ ଘୁଞ୍ଚିଲା ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ଭଦ୍ରକର ସମସ୍ତ ସରକାରୀ ବେସରକାରୀ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ିକୁ ବନ୍ଦ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆସନ୍ତା 23 ତାରିଖ ଖୋଲିବ ସ୍କୁଲ କଲେଜ। ତେବେ ଭଦ୍ରକ ଜିଲ୍ଲାକୁ ଆସିଥିବା କେନ୍ଦ୍ର ଓ ରାଜ୍ୟର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଡକ୍ଟର ଗୌତମ ଚୌଧୁରୀ, ଡକ୍ଟର ପ୍ରମିତ ଘୋଷ, ଡକ୍ଟର ସୁବାଶିଷ ମହାନ୍ତିଙ୍କ ସହ ବିସ୍ତୃତ ଆଲୋଚନା କରିବା ପରେ ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ସମସ୍ତ ସ୍କୁଲ ଓ କଲେଜଗୁଡ଼ିକରେ ବିଶୋଧନ ପ୍ରକ୍ରିୟା ଚାଲିଛି। ଲୋକଙ୍କୁ ସଚେତନ ରହିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ସମଗ୍ର ରାଜ୍ୟରେ 20 ତାରିଖରେ ସ୍କୁଲ କଲେଜ ଖୋଲିବାର ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ କେସ୍ ଲୋଡ୍ସ ଯଦିଓ ଡିକ୍ଲାଇନିଂ ଟ୍ରେଣ୍ଡରେ ଅଛି, ତେଣୁ ଆମେ ଭାବୁଛୁ ଯେ ଆଉ 2 ଦିନ ସ୍କୁଲ ଖୋଲିବାକୁ ବିଳମ୍ବ କରିବୁ। ସେଥିପାଇଁ ସ୍କୁଲ ଗୁଡ଼ିକ 23 ତାରିଖରୁ ଖୋଲିବ। 20, 21 2 ଦିନ ସ୍କୁଲ ବନ୍ଦ ରହିବ ଏବଂ ସେଇ ଯେଉଁ ବନ୍ଦ ରହିବା ପିରିୟଡ଼ରେ ଆମେ ସ୍କୁଲ ଗୁଡ଼ିକର ୱାଟର ସୋର୍ସେସକୁ ଡିକଣ୍ଟାମିନେଟ୍ କରିବୁ ଏବଂ ଡିକଣ୍ଟାମିନେଟ୍ କଲା ପରେ ମଧ୍ୟ ୱାଟର ସୋର୍ସେସଟାକୁ ଆଉଥରେ ଟେଷ୍ଟିଂ ମଧ୍ୟ କରିବୁ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଲାଇଭ୍ରେ ଆମ ସହିତ ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଖରା ଛୁଟି ପରେ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବାର ସମୟ ଆସିଛି, କିନ୍ତୁ ରାଜ୍ୟରେ ଯେହେତୁ ବର୍ତ୍ତମାନ ଡାଇରିଆ ଭୟ, ଯେଉଁ ପ୍ରଭାବିତ ଜିଲ୍ଲାଗୁଡ଼ିକ ରହିଛି ସେମାନେ କେମିତି ଗାଇଡଲାଇନ୍ ମାନିବେ ବା ସେମାନେ କେଉଁ ସବୁ ଦିଗକୁ ଆଧାର କରିକି ସ୍କୁଲ ଖୋଲିବେ ବୋଲି ନିଷ୍ପତ୍ତି ଆସୁଛି?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ଷା ଦିନ ଯେହେତୁ ଆରମ୍ଭ ହୋଇଛି, ଖରା ଛୁଟି ପରେ ସ୍କୁଲରେ ଗଛଲତା ବଢ଼ିଯାଇଥିବ, ସରୀସୃପ ରହିବାର ମଧ୍ୟ ଭୟ ରହୁଛି। ଆଉ ସେହି ସମୟରେ ଡାଇରିଆ ଆଉ କଲେରା ମହାମାରୀ ଭଳିଆ ବ୍ୟାପିଲାଣି। ହଇଜା, ସେ ଯେଉଁ ମଧ୍ୟାହ୍ନ ଭୋଜନ ରହିଛି ତାର କିପରି ଭାବେ ଗୁଣବତ୍ତା ରହିବ, ପାନୀୟ ଜଳ 80% ସ୍କୁଲରେ ଆପଣ ଦେଖିବେ 80% ସ୍କୁଲରେ ପାନୀୟ ଜଳ ବିଶୋଧନ ହୋଇପାରୁନାହିଁ, ଦୂଷିତ ରହିଛି। ଅନେକ ସ୍କୁଲରେ ଆକ୍ୱାଗାର୍ଡ଼ ନାହିଁ, କାରଣ ସେଠି ବିଜୁଳି ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ପିଲାମାନେ ସ୍ୱଚ୍ଛ ପରିବେଶରେ କିପରି ଭାବେ ପାଠ ପଢ଼ିବେ ବା ମଧ୍ୟାହ୍ନ ଭୋଜନ ଖାଇବେ ତାକୁ ନେଇ ଚିନ୍ତା ଥିଲା, ଯେଉଁଥିପାଇଁ ଆଜି ମନ୍ତ୍ରୀ ଘୋଷଣା କରିଥିଲେ ଯେଉଁ ତିନି ପ୍ରମୁଖ ଜିଲ୍ଲା କୁହାଯାଉଛି ଯାଜପୁର, ଭଦ୍ରକ ଆଉ ତାପରେ କଟକ। କଟକ ଏଥିପାଇଁ ଯେ କଟକର ଟାଙ୍ଗି କୁହନ୍ତୁ ବା କଟକ ସେପଟେ ସାଲେପୁର ମାହାଙ୍ଗା କଥା କୁହନ୍ତୁ, ଏଠି କେସ୍ ବଢ଼ୁଛି, କିନ୍ତୁ ଅଧିକାଂଶ ରେଫରାଲ ହେଇକି ଆସୁଛନ୍ତି କେଉଁଠିକୁ ନା SCB ମେଡ଼ିକାଲକୁ। ତେଣୁ ଏଇ ତିନିଟା ଜିଲ୍ଲା ଉପରେ ବିଶେଷ ଫୋକସ୍ ଦିଆଯାଇଥିଲା। ଯେହେତୁ ଆଜି ଆଉ କାଲି କଟକ ମହାନଗର ନିଗମ ଆଉ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଥିବାରୁ ଭୁବନେଶ୍ୱର ମହାନଗର ନିଗମ ଓ କଟକ ମହାନଗର ନିଗମ ଅଧୀନରେ ଥିବା ସବୁ ସ୍କୁଲ ଗୁଡ଼ିକ ବନ୍ଦ ରହିବ ଟ୍ରାଫିକ୍ କଞ୍ଜସନ୍ ଯୋଗୁଁ। ତେଣୁ ଏପର୍ଯ୍ୟନ୍ତ ଆଉ କହିପାରିବାନି କଟକରେ ନିଷ୍ପତ୍ତି କ'ଣ ହେଉଛି, କିନ୍ତୁ ଭଦ୍ରକ ଆଉ ଯାଜପୁରରେ ଜିଲ୍ଲାପାଳ ସ୍ତରୀୟ ନିଷ୍ପତ୍ତି ହୋଇସାରିଲାଣି। ଭଦ୍ରକରେ ଯଦି ଆମେ କହିବା ଶନିବାର ପର୍ଯ୍ୟନ୍ତ ଛୁଟି ରହିଛି, ତେବେ ସୋମବାର ସ୍କୁଲ ଖୋଲିବ, କାରଣ ରବିବାର ତ ଛୁଟି ରହୁଛି। ସେହିପରି ଆମେ କହିବା ଯାଜପୁର କଥା, ଯାଜପୁର 24 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିଛି, ଅର୍ଥାତ୍ ମଙ୍ଗଳବାର ପର୍ଯ୍ୟନ୍ତ। ଆଉ ଆଶା କରାଯାଉଛି ତା ଭିତରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିବ ଆଉ ମୁଖ୍ୟତଃ ସ୍କୁଲର ରୋଷେଇ ଘର ଅନ୍ୟାନ୍ୟ ସବୁ ପରିମଳ ବ୍ୟବସ୍ଥା ସବୁ ସୁଧୁରି ଆସିଥିବ, ଯେଉଁଥିପାଇଁ କି ପିଲା ଗୋଟେ ସୁସ୍ଥ ବାତାବରଣରେ ପାଠ ପଢ଼ିପାରିବେ, ମଧ୍ୟାହ୍ନ ଭୋଜନ ଖାଇପାରିବେ। ନହେଲେ ପିଲାଙ୍କ ଭିତରେ ପ୍ରତିଷେଧକ ଶକ୍ତି ମଧ୍ୟ କମ୍ ରହିଛି। ସାମାନ୍ୟ ଆପଣ ଦେଖନ୍ତୁ, କ୍ଲାସରୁମ୍ରେ ଯଦି ଥଣ୍ଡା ଜ୍ୱର ଜଣକୁ ହୋଇଥିବ ତା ସମ୍ପୂର୍ଣ୍ଣ କ୍ଲାସକୁ ବ୍ୟାପିଯାଏ। ତ ଏଠି ସମସ୍ତେ ଟିଫିନ୍ କିଏ ଏକ୍ସଚେଞ୍ଜ କରନ୍ତି, ସେ ମଧ୍ୟାହ୍ନ ଭୋଜନ ଖାଇଲା ବେଳେ ମଧ୍ୟ ଏଇ ଯେଉଁ ପାଣି ବାଟେ ବ୍ୟାପୁଛି ଏଇ ଯେଉଁ ଭିବ୍ରିଓ କଲେରି, ହୁଏତ ତାହା ଆହୁରି ବଡ଼ ଭୟାନକ ରୂପ ନେଇପାରେ, ହଇଜାର ଆହୁରି ମାରାତ୍ମକ ଷ୍ଟେଜକୁ ଯାଇପାରେ। ତେଣୁ ଏସବୁକୁ ଦୃଷ୍ଟି ରଖି ହଇଜା ପ୍ରଭାବିତ ଜିଲ୍ଲାରେ ନିଜ ଆଡ଼ୁ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ କ୍ଷମତା ଦେଇଛନ୍ତି।
ଠିକ୍ ଅଛି, ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ପ୍ରଭାବିତ ହେବାର ଥିବା ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ ସେ ଅଞ୍ଚଳ ସ୍ଥିତିକୁ ଦେଖିକି ସ୍କୁଲ ଖୋଲିବେ କି ନାହିଁ। ପ୍ରିୟପ୍ରୀତ ମହାନ୍ତି ରିପୋର୍ଟର ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।